ହଁ, ଅନାସ୍ଥା ସପକ୍ଷରେ।
ହଁ, ସେଇଠି ଯାଇକି ଆଣିବା।
ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଆପଣମାନେ ସବୁ ଜାଣିଛନ୍ତି ଯେ ବାଇଲିପଡ଼ା ପଞ୍ଚାୟତ ଗୋଟେ ଦୁର୍ନୀତିଗ୍ରସ୍ତ ପଞ୍ଚାୟତ ହେଇଯାଇଛି। ଆଉ ଦୁଃଖ ଦୁର୍ଭାଗ୍ୟର କଥା ଯେ ଏଠି ଯେଉଁଭଳି ଅରାଜକତା ଚାଲିଛି, ସେ ଅରାଜକତାକୁ ଭଗବାନଙ୍କର ଆଶୀର୍ବାଦ ଆଜି ବନ୍ଦ ହେବାକୁ ଅବସାନ ଗଲା। ଲେଖାଟା ମଧ୍ୟ ଛିଡ଼ିଗଲା, ଲେଖା ଛିଡ଼ିଲା। ଆଉ ସେଇଟା ମୁଁ ଆପଣମାନେ ଜାଣିଛନ୍ତି ସବୁ, କହିଲେ କୂଳକୁ ଯାଉଛି, ନ କହିଲେ କୂଳ ଭାସି ଯାଉଛି। ସେଥିରେ କିଛି ବ୍ୟସ୍ତ ବିବ୍ରତ ହେବାର ନାହିଁ। ବର୍ତ୍ତମାନ ଆପଣମାନେ ନିଶ୍ଚିତ ଭାବେ ଲୋକ ନ୍ୟାୟ ପାଇବୁ, ଆମର ୱାର୍ଡ଼ ସଭ୍ୟମାନେ ନିଶ୍ଚିତ ନ୍ୟାୟ ପାଇବେ। ଆଉ ଆଗାମୀ ଦିନ ଆଜିଠୁ ଯାହା କାର୍ଯ୍ୟକ୍ରମ ହେବ, ପଞ୍ଚାୟତର ଉନ୍ନତି ହେବ ବୋଲି ମୋର ଆଶା। ଏ ବର୍ଷ ହେଲା ଆପଣ ଦେଖନ୍ତୁ ପଞ୍ଚାୟତ ଅଫିସ ଦେଖନ୍ତୁ, ମୁଁ ପଞ୍ଚାୟତ ଅଫିସରୁ ଆପଣ ଜାଣିପାରିବେ। ପଞ୍ଚାୟତ ଅଫିସରେ ଦେଖନ୍ତୁ, ଆପଣ ଭିଜୁଆଲଟା ନିଅନ୍ତୁ, ଜାଣିବେ ପଞ୍ଚାୟତର ଉନ୍ନତିଟା କ'ଣ।
ଆମର ସରପଞ୍ଚ ଆଜ୍ଞା ଆମକୁ ଠିକ୍ ଟାଇମ୍ରେ ଡାକୁନଥିଲେ ମିଟିଂକୁ, କି କୌଣସି ମିଟିଂ କଲେ ଆମକୁ ପଚାରୁନଥିଲେ। ଆଉ ଆମର ସମସ୍ତ କୌଣସି କାମ ନ କରିକି ବିଲ୍ ପଇସା ଉଠାଇ ଦେଉଥିଲେ। ସେଥିପାଇଁ ଆମେ ଅନାସ୍ଥା ପ୍ରସ୍ତାବ ଆଣିଥିଲୁ। ଆଜି ସବୁ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ହେଲା।
ମୋ ନାଁ ସୀମାଞ୍ଚଳ ଜେନା, 17 ନମ୍ବର ୱାର୍ଡ଼ ସଭ୍ୟ। କୌଣସି ମିଟିଂରେ ଆମେ ୱାର୍ଡ଼ ମେମ୍ବରମାନଙ୍କୁ କୌଣସି ରେସପେକ୍ଟ ଦେଉନଥିଲେ ସରପଞ୍ଚ, କି କୌଣସି ମିଟିଂରେ ଆମକୁ ଡାକିବାର ନାହିଁ। ଫଲ୍ସ ବିଲ୍ ହେଉଛି ଏ ପଞ୍ଚାୟତରେ, ଖାଲି ଫଲ୍ସ ବିଲ୍, କେଉଁଠି ମାଟି ମୁଠାଟେ ପଡ଼ିଲାନି, କେଉଁଠି ଲାଇଟ୍ଟିଏ ବି ଲାଗିପାରିଲାନି। ଆମେ ୱାର୍ଡ଼ ମେମ୍ବର ହେଇ ଯଦି ଅଭିଯୋଗ ଜଣେଇବୁ, ଆମ କଥାକୁ କିଏ ଶୁଣିଲେନି। ସେଇଟା ପାଇଁ ଆମେ ବାଧ୍ୟ ହୋଇକରି ସବ୍ କଲେକ୍ଟର ପାଖରେ ଦ୍ୱାରସ୍ଥ ହେଇଛୁ। ଆଜି ଆମେ ଭାବୁଛୁ ଆମକୁ ନ୍ୟାୟ ମିଳିବ, ଆଗାମୀ ଦିନରେ ଆମ ପଞ୍ଚାୟତରେ ଡେଭଲପମେଣ୍ଟ ହେବ ବୋଲି ସେ ଆଶା ରଖିକିରି ଆଜି ଆମେ ଅନାସ୍ଥା ପ୍ରସ୍ତାବ ଆଣିଛୁ। ଆଜି 14 ଜଣ ୱାର୍ଡ଼ ସଭ୍ୟ ଭୋଟ ଦେଇଛୁ ସରପଞ୍ଚଙ୍କ ବିରୋଧରେ। ଆମେ ଚାହୁଁଛୁ ପ୍ରତ୍ୟେକ ଗାଁରେ ଯାହା ଯାହା ଅଭିଯୋଗ ଅଛି, ଆମେ ଚେଷ୍ଟା କରିବୁ ଲୋକମାନଙ୍କର ସେବା କରିବା ପାଇଁ। ଆମକୁ ଭୋଟ ଦେଇଛନ୍ତି ଜନତା, ଆମେ କାହାର କିଛି ସେବା କରିପାରୁନୁ, ଗୋଟେ ଲାଇଟ୍ଟେ ଲଗେଇ ପାରୁନୁ କେଉଁଠି, ଆମକୁ ଲୋକ ସମାଲୋଚନା କରୁଛନ୍ତି। ଆମେ ଆସୁ ସରପଞ୍ଚକୁ ଅଭିଯୋଗ ଜଣାଇଲେ ସରପଞ୍ଚ କହୁଛନ୍ତି ମୁଁ କରିପାରିବିନି। ସେଇ ଯୋଗୁଁ ତାଙ୍କ ବିରୋଧରେ ଆମେ ଅନାସ୍ଥା ପ୍ରସ୍ତାବ ଆଣିଛୁ।